ଦାରିଙ୍ଗବାଡିରେ ନାହିଁ ମୌଳିକ ସୁବିଧା। 6 କିଲୋମିଟର ଚାଲିଲେ ଗର୍ଭବତୀଙ୍କ ଚିକିତ୍ସା। ଗର୍ଭବତୀଙ୍କ ମୃତ୍ୟୁ ପରେ ତୀବ୍ର ପ୍ରତିକ୍ରିୟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସୁଛି ଏକ ଚିନ୍ତାଜନକ ଖବର। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ରହୁଛନ୍ତି ସିଞ୍ଜାକୁଟି ଗ୍ରାମବାସୀ। ରାସ୍ତା ନାହିଁ, ନେଟୱାର୍କ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଜୀବନ ଜୀବିକା ହୋଇପଡ଼ିଛି ଦୁଃସ୍ଥ। ଜରୁରୀ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଲୋକେ 6 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲିବାକୁ ବାଧ୍ୟ। ନେଟୱାର୍କ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ଜରୁରୀ ସମୟରେ ଫୋନ୍ କରିବା ପାଇଁ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଏହାସହ ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟସେବା ମଧ୍ୟ ଅତ୍ୟନ୍ତ ଅସୁବିଧାଜନକ। ସମ୍ପ୍ରତି ଜନୈକ ଗର୍ଭବତୀଙ୍କର ମୃତ୍ୟୁ ଘଟଣା ପରେ ପ୍ରଶ୍ନ ଉଠିଛି ପ୍ରଶାସନର ଭୂମିକା ଉପରେ। ଏହି ପରିସ୍ଥିତିକୁ ନେଇ ସମାଜସେବୀ ଓ ମାନବାଧିକାର କର୍ମୀ ଗ୍ରାମକୁ ପହଞ୍ଚି ତଦନ୍ତ କରିଥିବା ବେଳେ ଗ୍ରାମବାସୀ ତୁରନ୍ତ ରାସ୍ତା, ନେଟୱାର୍କ ଓ ଅଙ୍ଗନବାଡ଼ି ସୁବିଧା ଦାବି କରିଛନ୍ତି। ଦାରିଙ୍ଗବାଡ଼ି ବ୍ଲକର ସରାମୂଳି ପଞ୍ଚାୟତ ଅନ୍ତର୍ଗତ ସିଞ୍ଜାକୁଟି ଗ୍ରାମରେ 25 ପରିବାରରୁ ଅଧିକ 120 ଜଣ ଲୋକ ବସବାସ କରନ୍ତି। କିନ୍ତୁ ଏଯାଏଁ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାଘାତ ଦେଖାଦେଇଛି। ଜରୁରୀ ସମୟରେ ରୋଗୀଙ୍କୁ ନେଇ 6 କିଲୋମିଟର ପାଦରେ ଚାଲିବା ପରେ ମାତ୍ର ଯାନ ସୁବିଧା ମିଳୁଛି। ନେଟୱାର୍କ ସୁବିଧା ନଥିବାରୁ ଅନଲାଇନ୍ ଶିକ୍ଷା ଓ ଜରୁରୀ ସେବାରୁ ବଞ୍ଚିତ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁ ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ। ସମ୍ପ୍ରତି ଗର୍ଭବତୀ ମହିଳାଙ୍କ ମୃତ୍ୟୁ ପରେ ଗ୍ରାମରେ ଅସନ୍ତୋଷ ବଢ଼ିଛି। ତେବେ ପ୍ରଶ୍ନ ହେଉଛି, କେବେ ମିଳିବ ସିଞ୍ଜାକୁଟି ଗ୍ରାମକୁ ମୌଳିକ ସୁବିଧା? କେବେ ସଚେତନ ହେବ ପ୍ରଶାସନ?
ବସ୍ତରାଇ, ମାନବାଧିକାର କର୍ମୀ, HRF India Kandhamal ତରଫରୁ ଆସି ଆମେ ଏଠି ମୁଁ ସିଞ୍ଜାକୁଟି ଗ୍ରାମରେ ଉପସ୍ଥିତ ଅଛି। ଆଜି ଆମର ଯେଉଁ ଝିଅ ହେମେଲି ପାଟମାଝୀ ଗତ 2 ତାରିଖରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁର କାରଣ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଛି। ଆଉ ଗ୍ରାମବାସୀଙ୍କ ତରଫରୁ ଏବଂ ମୃତ୍ୟୁବରଣ କରିଥିବା ପରିବାରଙ୍କ ତରଫରୁ ମଧ୍ୟ ମୁଁ ସମସ୍ତ ଘଟଣା ବିଷୟରେ ମୁଁ ବୁଝି ପଚାରିଛି। ଆଉ ସେଇ ମୃତ୍ୟୁବରଣ କରିଥିବା ହେମେଲି ପାଟମାଝୀଙ୍କ ଗୋଟେ ସାମାଜିକ ନ୍ୟାୟ ପାଇବା ପାଇଁ ଏବଂ ଗୋଟେ ତାର ଉପଯୁକ୍ତ ତଦନ୍ତ କରାଯାଉ, ଏଥିପାଇଁ ମୁଁ ସରକାରଙ୍କ ନିକଟରେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମୁଁ ଆପତ୍ତି ଅଭିଯୋଗ କରିବୁ। ଏହା ସହିତ ଆମର ଜାତୀୟ ମାନବାଧିକାର କମିଶନରେ ମଧ୍ୟ ଆମର କେସ୍ ଦାୟର କରାଯିବ ଆଉ ସେ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ। ଏହା ସହିତ ଏହି ଗ୍ରାମରେ ମୁଁ ଦେଖିଲି ଯେ ଏଠି ନେଟୱାର୍କର ଅବ୍ୟବସ୍ଥା, ନେଟୱାର୍କ ନାହିଁ। ପୁଣି ରାସ୍ତାଘାଟ ମଧ୍ୟ ନିର୍ମାଣ କରାଯାଇ ନାହିଁ। ରାସ୍ତାଘାଟ ମଧ୍ୟ ନିର୍ମାଣ କରାଯିବା ପାଇଁ ସରକାରଙ୍କ ନିକଟରେ ମୋର ଆପତ୍ତି ଅଭିଯୋଗ। ପୁଣି ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ର ନାହିଁ। ଟୀକାକରଣ ପାଇଁ ଗର୍ଭବତୀ ମା ମାନେ ବହୁତ ଦୂର ଯାଇକି ସେମାନେ ଟୀକାକରଣ କରୁଛନ୍ତି। ଏଣୁ ସରକାରଙ୍କ ନିକଟରେ ମୋ ତରଫରୁ ଦାବି ରଖୁଛି ମୁଁ ଯେ ଏଠି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ।
ମୋର ନାଁ ହେଉଛି ପ୍ରେମଶୀଳା ମୁଟାମାଝୀ। ମୁଁ ହେଉଛି ସରମାଳି ସରପଞ୍ଚ। ସିଞ୍ଜାକୁଟି ଗ୍ରାମର ସମସ୍ୟା ସମାଧାନ କରିବା ପାଇଁ ଲୋକମାନେ ଦେଇଛନ୍ତି। ସେ ସମସ୍ୟା ଯେତେ ଶୀଘ୍ର ସମାଧାନ ହେବ ଚେଷ୍ଟା କରୁଛି।
ମୋ ନାଁ ହେଉଛି ସମ୍ବିତ କୁମାର ମଲ୍ଲିକ, ଗ୍ରାମ ହେଉଛି ସିଞ୍ଜାକୁଟି। ଏହି ସ୍ଥାନର ସମସ୍ୟା ହେଉଛି, ଗ୍ରାମର ସମସ୍ୟା ହେଉଛି ପ୍ରକୃତରେ ରାସ୍ତାଘାଟ। ରାସ୍ତାଘାଟ ଯୋଗୁଁ ଆମେମାନେ କୌଣସି ଆମ୍ବୁଲାନ୍ସର କିମ୍ବା କୌଣସି ମେଡିକାଲର ସୁବିଧା ପାଇପାରୁନାହୁଁ। ତେଣୁ ପ୍ରତିଟି ପ୍ରତିନିଧିମାନଙ୍କୁ, ପ୍ରତିଟି ସରକାରକୁ ଆମମାନେ ଅନୁରୋଧ କରୁଛୁ, ଆମର ଯଦି କୌଣସି ସୁବିଧା, ରାସ୍ତାଘାଟର ସୁବିଧା ଦିଅନ୍ତି, ତାହେଲେ ଆମମାନେ ଉପକୃତ ହେଇଥାନ୍ତୁ। ଆଉ ଯଦି ଦେଖିବା ଆମମାନଙ୍କର ନେଟୱାର୍କର, ଯଦି ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ମୋବାଇଲ ଦେଖେଇବି, ତାହେଲେ ମଧ୍ୟ କୌଣସି ନେଟୱାର୍କର ସିଗ୍ନାଲ ଦେଖାଯିବ ନାହିଁ। ଠିକ ସେଇ ପ୍ରକାର ଆମମାନେ କୌଣସି ଗୋଟେ ସମସ୍ୟା ଯଦି ହେଲା, ତୁରନ୍ତ କାହା ସାଙ୍ଗରେ ଆମମାନେ କଣ୍ଟାକ୍ଟ କରିପାରୁନାହୁଁ। ତେଣୁ ଅନୁରୋଧ କରୁଅଛୁ, ଯେକୌଣସି ସରକାର ଯଦି ଆମ ଗ୍ରାମ ପ୍ରତି ଯଦି ଦୃଷ୍ଟିପାତ କରନ୍ତି ଆଉ ନେଟୱାର୍କ ଦିଅନ୍ତି, ତାହେଲେ ଆମମାନେ ଉପକୃତ ହେଇପାରିବୁ। ଆଉ ଯଦି ଆଜି ଆମମାନେ ଆମ ଗ୍ରାମର ସମସ୍ୟାକୁ ଦେଖିବୁ, ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ଆମମାନଙ୍କର ମା ମାନଙ୍କର ଗର୍ଭବତୀ କଥା ହେଉ, ଆଉ ତ ସେମାନେ 7 କିଲୋମିଟର ଯାଇକି ଟୀକାକରଣ କରୁଅଛନ୍ତି। ଯଦି ସେମାନେ ଯୋଉ ମା ମାନେ ଗର୍ଭବତୀ ଅଛନ୍ତି, ସେମାନେ 7 କିଲୋମିଟର ଚାଲି ଚାଲି ଯାଇକି ସେମାନେ ଟୀକା ନେଉଛନ୍ତି ଆଉ ଚାଲି ଚାଲିକି ମଧ୍ୟ ଫେରି ଆସୁଛନ୍ତି। ତ ତହି ଦ୍ୱାରା ତାଙ୍କର ଶରୀର ମଧ୍ୟ ବହୁତ ଦୁର୍ବଳ ମଧ୍ୟ ହେଇଯାଉଛି, ଯଦ୍ୱାରା ଯୋଉ ଟୀକା ମଧ୍ୟ ନେଉଛନ୍ତି, ତାହା ମଧ୍ୟ କୌଣସି ଭଲ ଫଳ ମଧ୍ୟ ହେଇପାରୁନାହିଁ। ତେଣୁ ଅନୁରୋଧ କରୁଅଛୁ, ଯଦି ଟୀକାକରଣ ଦ୍ୱାରା ଯୋଉ ସୁବିଧା ଅଛି, ଯୋଉ ଟୀକାର ସୁବିଧା ଅଛି, ତାହା ମଧ୍ୟ ଆମ ଗ୍ରାମରେ ଯଦି ମିନି ସୁବିଧା ହେଇଥାନ୍ତା ବା ମିନି ଅଙ୍ଗନବାଡି ହେଇଥାନ୍ତା, ତାହେଲେ ଆମମାନେ ଉପକୃତ ହେଇଥାନ୍ତୁ। ଆଉ ଯେଉଁ ଅଙ୍ଗନବାଡି କଥା କୁହାଯାଏ, ତ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ସେମାନେ ଗୋଟେ 2 କିଲୋମିଟର ଯାଇକି ଯୋଉ ସେଇ ସ୍ଥାନରେ ଗୃହ ଅଛି ବା ଅଙ୍ଗନବାଡି କେନ୍ଦ୍ର ଅଛି, ତ ସେଇ ସ୍ଥାନରେ ଆମ ପିଲାମାନେ ଯାଇପାରୁନାହାନ୍ତି, ଯେହେତୁ ଜଙ୍ଗଲ ପଡୁଅଛି, ଘାଟି ଅଛି ଆଉ ରାସ୍ତା ଠିକ ନାହିଁ। ସେଥିଯୋଗୁଁ ଆମମାନେ ଅନୁରୋଧ କରୁଛୁ, ଗୋଟେ ଆମ ଗ୍ରାମରେ ଛୋଟ ମିନି ଅଙ୍ଗନବାଡି କେନ୍ଦ୍ର ଯଦି ହେବ, ତାହେଲେ ଆମମାନେ ଉପକୃତ ହେଇଥାନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ମଲ୍ଲିକ, ଗାଁ ନାଁ ହେଉଛି ସିଞ୍ଜାକୁଟି। ମୁଁ ଗର୍ଭବତୀ ମହିଳା, ମୁଁ ଆଉ ନାଗାଟି ଯାଇପାରୁନାହିଁ। ସେଥିପାଇଁ ମୁଁ ଅନୁରୋଧ କରେ ଯେ ଯେମିତିକି ସେଣ୍ଟରକୁ, ତରଗାବାଲି ସେଣ୍ଟରକୁ ଆସିବେ ଏନ୍ଏମ୍, ଆଉ ଆମେ ଟୀକା ନେଇପାରିବୁ ଆଉ ଆମେ ଯେପରିକି ସୁବିଧାରେ ଯାଇ ଆସିପାରିବୁ। 7 କିଲୋମିଟର ଯିବାକୁ ବେଶୀ କଷ୍ଟ ହେଉଛି ଚାଲି ଚାଲି, ଆଉ ରାସ୍ତାଘାଟ ବି ଠିକ୍ ନାହିଁ। ଚାଲିକି ଯିବୁ, ଚାଲିକି ଆସିବୁ, ଆଉ ବେଶୀ କଷ୍ଟ ହେଉଛି ସାର୍। ସେଥିପାଇଁ ଅନୁରୋଧ କରୁଛି, ଯେମିତି ହେଲେ ଆମକୁ ସୁବିଧା ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ସାହୁପାଟ ମାଝୀ ଆଉ ମୋ ଘର ସିଞ୍ଜାକୁଟି। ଆମେ ଏଇ ସିଞ୍ଜାକୁଟିରେ 25 ପରିବାର, ପାଖାପାଖି 120ରୁ ଉର୍ଦ୍ଧ୍ୱ ଲୋକ ବାସବାସ କରୁଛୁ, କେବଳ ଆଦିବାସୀ। ଆମର ଏଠି ମୌଳିକ ଅସୁବିଧା କହିଲେ ସାର୍, ମୁଖ୍ୟତଃ ଆମ ଗାଁକୁ ଭଲ ରାସ୍ତାଟେ ନାହିଁ ଆଉ ଯୋଗାଯୋଗ ପାଇଁ ନେଟୱାର୍କ ମଧ୍ୟ ନାହିଁ। ଆଉ ଅଙ୍ଗନବାଡ଼ି ସେବା କହିଲେ ଆମେ 2 କିଲୋମିଟର ପରେ ପାଉଛୁ, ଯଦ୍ୱାରା ଅଙ୍ଗନବାଡ଼ି ସେବା ମଧ୍ୟ ଠିକ୍ସେ ପାଉନୁ। ଆଉ ବହୁତ ଗୁଡ଼ିଏ ଚିକିତ୍ସା କଥା ଯଦି ଆମେ ଚେଷ୍ଟା ମାନେ କହିବା ସାର୍, ସେଇଟା ଆମେ ଏତେ ସୁବିଧା ପାଇପାରୁନୁ। ତେଣୁ ଆଜି ଯୋଉ ଆମର ଗୋଟେ ଗର୍ଭବତୀ ମାଟି ଯୋଉ ମରିଗଲା ସାର୍, ମୃତ୍ୟୁ ହେଲା, ତାର ମୁଖ୍ୟ କାରଣ ହେଲା ଆମେ ସରକାରର ଯେତିକି ସୁବିଧା ଆମେ ପାଇବା କଥା, ତାହାକୁ ଉଚିତରେ ଆମେ ପାଇପାରୁନୁ। ଯେମିତି ଆମ୍ବୁଲାନ୍ସ ସେବା ମଧ୍ୟ ଆମେ ଠିକ ସମୟରେ ପାଇଲୁ ନାହିଁ କି ଅନେକ ଚିକିତ୍ସା ମଧ୍ୟ ଆମେ ମେଡିକାଲ ଠିକ ଭାବରେ ପହଞ୍ଚେଇ ପାରିଲୁ ନାହିଁ। ଏସବୁ ଅସୁବିଧା ଥିବାରୁ ଆମେ ଆଜି ଆମ ଗାଁର ଗୋଟେ ବୋହୂକୁ ବା ଗୋଟେ ଗର୍ଭବତୀ ମାକୁ ଆମେ ହରେଇଲୁ ସାର୍।
ତ ଏବେ ବର୍ତ୍ତମାନ ଆପଣଙ୍କର ଆଶା କରୁଛନ୍ତି?
ନିହାତି ସାର୍, ଯଦି ଆମ ଗାଁକୁ ଯଦି ଭଲ ରାସ୍ତାଟେ ହବ, ନେଟୱାର୍କ ଯଦି ହବ, ଯେମିତି ଆମେ କିଛି ଗୋଟେ ଦେହ ଖରାପ ହେଲେ ଆଉ ଶୀଘ୍ର ଯୋଗାଯୋଗ କରିକି ଆମ୍ବୁଲାନ୍ସ ଡକାଡକି କରିକି ମେଡିକାଲକୁ ପହଞ୍ଚେଇବା। ତାପରେ ଯଦି ଅଙ୍ଗନବାଡ଼ି ସେବା କି ନହେଲେ ଆଶା ସେବା ଯଦି ଆମେ ଠିକ ସମୟରେ ପାଇବୁ, ଯେମିତି ଆମର 2 କିଲୋମିଟର ଗ୍ୟାପ୍ ରହିଯାଉଛି, ପିଲାମାନେ ଠିକ ଯାଇପାରୁନାହାନ୍ତି, ମା ମାନେ ଠିକ ସେ ଯାଇପାରୁନାହାନ୍ତି, ସେ ଯଦି ସବୁ ଆମେ ଗାଁରେ ହିଁ ଯଦି ଆମେ ସୁବିଧା ପାଇଥାନ୍ତୁ, ତେବେ ଆମେ ନିହାତି ଉପକୃତ ହେଇଥାନ୍ତୁ।
କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।